ସନ୍ତ ସମାଜ।
ଆଚ୍ଛା।
ଯଶୋବନ୍ତ ଦାସ କହିଲେ, ଲଗାଇଲା କବାଟ, ରଖିଲା 10 ବାଟ।
କଣ କହିଲା ଆଜ୍ଞା? ଆଚ୍ଛା।
ଆରେ ଶରୀରରେ 10ଟା ବାଟରେ
ଆରେ ଶରୀରରେ 10ଟା ବାଟ।
ର ସମୟ ସାପେକ୍ଷ ଗୋଟିଏ ବାଟ ଟୋଟାଲ ବନ୍ଦ।
ହଁ। ସେଇଟା କୋଉଠି ଅଛି?
ଅଚ୍ୟୁତ କହିଲେ, ସିଏ ବାଟଟା କଣ?
କୋଉଠି?
ଇଏ ବାଟଟା ଶିଶୁମୁନା ଦ୍ୱାର।
ଆଜ୍ଞା।
ଦୁକୁ ଦୁକୁ ହେଉଥାଇ ପରମ ବ୍ରହ୍ମଙ୍କ ସାନଟି
ସେଇ
ଦେଖାକୁ ଆସଇ। କହିଲେ ଦୁକି ଦୁକି ଦ୍ୱାର।
ଆଜ୍ଞା।
ସଦ୍ୟଜାତ ସନ୍ତାନ ପୁଅଟିଏ ଜନ୍ମ ହେଲେ ତାର ମୁଣ୍ଡ ଉପରେ ଦୁକି ଦୁକି ଦ୍ୱାର।
ଆଜ୍ଞା।
ବାପା, ସେ ଦ୍ୱାରଟା ଟୋଟାଲ ବନ୍ଦ ହେଇଛି। ଠାକୁର ସେ ହାଟ କଥାଟା କହିଦେଲେ।
କଣ କହିଲେ?
କହିଲେ, ସେ ସ୍ଥାନଟା କିଏ? କହିଲେ, ଗୋଲା ହାଟେ କଳି ପଶ ଗହଳ ଲାଗିଛି, ନିଶି ଅବନ୍ଦ ହେଉଛି ସହ। ଠାକୁର କହିଲେ, ସେ ସ୍ଥାନ ହେଉଛନ୍ତି ଗୋଲା ହାଟ। ବାପା, ଇଏ ହାଟଟା କବାଟ ପଡ଼ିଛି, ବନ୍ଦ ହେଇଛି। ଆଉ ଶରୀରରେ 9ଟା ଦ୍ୱାର ଉନ୍ମୁକ୍ତ।
9ଟା ଅଛି।
ଗୁହ୍ୟଦ୍ୱାର, ଲିଙ୍ଗ ଦ୍ୱାର, ମୁଖ, ନାସା, କର୍ଣ୍ଣ, ଚକ୍ଷୁ।
ଆଜ୍ଞା।
ଇଏ 9ଟା ଦ୍ୱାର ଖୋଲା ହେଇଛି। ଶରୀର ରୂପକ ପଞ୍ଜୁରୀରେ ଇଏ 9ଟା ଦ୍ୱାର ଖୋଲା ହେଇଛି। ତା ଭିତରେ ସାରି ଅଛି।
ଆଜ୍ଞା, କୋଉ ସାରି ସେ?
ସେ କିଏ?
କୋଉ ସାରି?
କହିଲେ, ଜୀବ କନ୍ୟା ଯେ ସୁନ୍ଦରୀ, ପରମ ପୁରୁଷ
କୁମାରୀ।
ଯାଉଅଛି ବିଭା କରି। ଇଏ ଶରୀର ରୂପକ ପଞ୍ଜୁରୀରେ ଜୀବ ରୂପକ ସାରି ଅଛି। ଆରେ ଆରେ ତୁ ପଞ୍ଜୁରୀ ଭିତରେ ସାରି ରଖିଛୁ ଗୋଟିଏ ଦ୍ୱାର, କାଳେ ଉଡ଼ିଯିବ।
ଆଜ୍ଞା। ହଁ, ତାକୁ ଚାବି ପକେଇଛି ଆଜ୍ଞା।
ସାରି ମନ ବନେ ୟା ଭିତରେ ରହିବ କି?
ନାଇଁ, ସେ ବନରେ।
ଗୋଟିଏ କବାଟକୁ ତୁ ଚାବି ପକଉଛୁ କାଳେ ଉଡ଼ିଯିବ ବୋଲି।
ଆଜ୍ଞା।
ଶରୀର ରୂପକ ପଞ୍ଜୁରୀରେ
ହେଲା।
ଯେଉଁ ଜୀବ ରୂପକ ସାରି ଅଛି, ତା ପାଇଁ କେତୁଟା ଦ୍ୱାର ଖୋଲା ହେଇଛି?
9ଟା ଦ୍ୱାର ଆଜ୍ଞା।
ବାପା, 9ଟା ଦ୍ୱାର ଖୋଲା ହେଇଛି। ଆଉ ଯଦି ଉଡ଼ିଗଲା, ଆଶ୍ଚର୍ଯ୍ୟ ହବାର କଥା ଅଛି କି?
ଦୁଃଖ ହବ କଣ?
ଦୁଃଖ କରିବାର ଅଛି କି?
ଏ ନା।
ନାଇଁ। ଶରୀର ରୂପକ ପଞ୍ଜୁରୀରୁ ଜୀବ ରୂପକ ସାରି ପକ୍ଷୀ ଉଡ଼ିବନି କାଇଁ? ଏ 9ଟାକୁ ବନ୍ଦ କରୁନ।
ଏ 9ଟାକୁ ବନ୍ଦ କଲେ ମରିଯିବ ଆଜ୍ଞା। 9ଟାକୁ ବନ୍ଦ ହେଲେ ମରିଯିବ ଆଜ୍ଞା।
10 ଦ୍ୱାରକୁ 11 ହରେ, ଏକ ଏକ କରି ବାହାରେ। 10 ଦ୍ୱାରକୁ 11କୁ ଯିଏ ନବ, 11 ସୂତ୍ରେ ଯାଏ ପହଞ୍ଚି। 11 ସୂତ୍ରକୁ ଯିଏ ଯିବ, ସିଏ ଏକାଦଶୀ କରିବ।
ଆଜ୍ଞା। ଏକାଦଶୀ।
ଏକାଦଶୀ ବେଶ ତାଙ୍କୁ ଗୋପୀ କରିଲେ ଏକାଦଶୀ।
ଏ
ଇଏ 10 ଦ୍ୱାରକୁ ବନ୍ଦ କରି ଠାକୁର କହିଲେ, 11 ସୂତ୍ରକୁ ଯିଏ ଯିବ ତାହେଲେ ଦୁଃଖ କରିବାର କଥା। ଆରେ ଆମେ ତ ଇଏ 9ଟା ଦ୍ୱାରକୁ ଖୋଲା ରଖିଛୁ।
ଆଜ୍ଞା।
ଗୋଟିଏ ଦ୍ୱାର ଖୋଲା ରହିଲେ ସାରି ଉଡି ଯାଉଛି। ଏ 9ଟା ଦ୍ୱାର ଯଦି ଖୋଲା ହେଇଛି, ଯଦି ସାରି ଉଡ଼ିଗଲା, ପଞ୍ଜୁରୀ ଭିତରୁ ଦୁଃଖ କରିବାର କଣ ଅଛି? ନ ଶୋଚିତୁର ମହର୍ଷି। ଏଇଥିପାଇଁ ଭଗବତ ଗୀତାର ବ୍ୟାସଦେବ କହିଲେ, ମହାଜନ ମାନେ, ପଣ୍ଡିତ ମାନେ, ଜ୍ଞାନୀ ମାନେ, ସାଧୁ ସନ୍ଥ ମାନେ, ହଂସ ପରମହଂସ ମାନେ ମୃତ୍ୟୁ ପାଇଁ ଦୁଃଖ କରନ୍ତି ନା। ବାପା, ସତ୍ୟବାଦୀଙ୍କର ଦେହାବସାନରେ ସମସ୍ତେ କାନ୍ଦୁଛନ୍ତି। ଠାକୁର ବିଚାର କଲେ, ଆରେ ଇଏ ଶରୀରଟା କଣ ସବୁଦିନିଆ?
ଆଉ
ନାଇଁ।
ଆଉ କେତେ ଦିନ ପାଇଁ?
ଇଏ ଆସିଛି, ସିଏ ଯିବ। ଏଥିପାଇଁ ଦୁଃଖ କରିବାର ନାହିଁ। ସମସ୍ତ ଆତ୍ମୀୟ ଜନ ମାନେ କାନ୍ଦିଲା ବେଳେ ଏ ଠାକୁର ମୁରୁକି ମୁରୁକି ହସୁଛନ୍ତି, ସାଂସାରିକ ଲୀଳା କଥା ମନରେ ବିଚାର କରୁଛନ୍ତି।
ଆଜ୍ଞା।
ଗଲେଣି ତ ସଙ୍ଗରୁ ଯେତେକ। ଗଣ୍ଠିରେ ବହି
ଆଉ ଥରେ ଡାକିବ,
ହଁ,
ଆଉ ଥରେ ଡାକିଦିଅ।
ହରପ୍ରିୟା ବାଡ଼ତିଆ ମାକୁ ଆମେ ପାଲା ମଞ୍ଚ ନିକଟରେ ଖୋଜୁଛୁ, ଆପଣଙ୍କର ପୁଅ ବିନୋରୀ ଖୋଜୁଛନ୍ତି। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର।
ଆପଣ ଶୀଘ୍ର ଆସନ୍ତୁ।
ବିନୋରୀ ବାପାଙ୍କୁ ଖୋଜୁଛନ୍ତି, ବାପା ନାହାନ୍ତି, ବାପା ଚାଲିଗଲେ।
ହଁ ହଁ,
ଆଉ ସାକ୍ଷାତରେ ବିନୋରୀ ଠିଆ ହେଇଛନ୍ତି, ତାଙ୍କ ମା କୁଆଡେ ଚାଲି ଯାଇଛନ୍ତି। ଭଜ ସତ୍ୟନାରାୟଣ ବୀର ଭଜ। ମା ଆଉ ବାପା ଯେତେବେଳେ ଛାଡିକି ପଳେଇଯିବେ, ମା ଛେଉଣ୍ଡ ବାପା ଛେଉଣ୍ଡ ପିଲା ହେଇଯିବ।
ଆହା, ପୁଅର ମନ କଣ? ଆହା,
ଆରେ ଆମେ ବାପାଙ୍କ ନିକଟରେ ପହଞ୍ଚିଛୁ, ମାଙ୍କ ନିକଟରେ ପହଞ୍ଚିଛୁ। ଏ ରହ ରହ, ଯାହାର ମା ବାପା ଅଛନ୍ତି ସଂସାରରେ ତାର ଭୟ ନାହିଁ। ସେଠି ପହଞ୍ଚିଛୁ ଆମେ। ରହ ରହ, ହରପ୍ରିୟା ବାଡ଼ତିଆ ମୋ ମାକୁ ଖୋଜୁଛି, ଆପଣ ଆସନ୍ତୁ। ଆପଣଙ୍କର ପୁଅ ବିନୋରୀ ଆପଣଙ୍କୁ ଅପେକ୍ଷା କରିଛନ୍ତି, ବ୍ୟସ୍ତ ହଉଛନ୍ତି, ଆପଣ ଆସନ୍ତୁ ଏ ପାଲା ମଞ୍ଚ ନିକଟକୁ। ହଉ ହଉ ହଉ, ଜୟ ସତ୍ୟନାରାୟଣ ସ୍ୱାମୀଙ୍କର। ଛୁଇଁବେ ନାହିଁ ତତା ଦେବ। ଅଖଣ୍ଡ କାଠ ହେବ। ଠାକୁର ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ ଦେବ ସଂସାର ଲୀଳାକୁ ମନ ମଧ୍ୟରେ ଉଦ୍ଭାସିତ ହୋଇ ଉଠୁଛି। ସମସ୍ତ ଆତ୍ମୀୟମାନେ କାନ୍ଦୁଛନ୍ତି। ଇଏ ହେଉଛନ୍ତି ନୀରବ ଏବଂ ନିଶ୍ଚଳ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର। ସକାର ସର୍ବଶକ୍ତିମାନ, ତକାର ନାହିଁ ତମ ଗୁଣ। ୟୋଟିଏ ଭାବେ ଦେଖ ଆଧ୍ୟାତ୍ମିକ। ସର୍ବଶକ୍ତିମାନ ସିଏ, ତାଙ୍କର ତମ ଗୁଣ ନାହିଁ କଳି ଭାଗବତ। ମୁଁ ଆପଣମାନଙ୍କୁ ଠାକୁରଙ୍କର ଗୋଟିଏ ଟିକି ଉଦାହରଣଟିଏ ବାପା ଦଉଛି। ହରିବୋଲ।
ଆଜ୍ଞା ବୋଲ।
ଯେତେବେଳେ ଗୋପକଟକରେ ଭଗବାନ କୃଷ୍ଣଙ୍କ ପାଇଁ ଗୋଟିଏ ଛାନ୍ଦ ବୋଲୁଛି ମନେ
ଦେଖି ଦେଖି ପଢନ୍ତୁ ଆଜ୍ଞା।
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଦଳେ କାଞ୍ଜନ ପ୍ରକାର
ଆୟୁଧ ବେଣୁ ଭୋଲାରେ ଭୋଲା, ଆୟୁଧ ବେଣୁ ଭୋଲାରେ ଭୋଲା, ଆୟୁଧ ବେଣୁ।
ରମଣୀ କେତି
ହେରୋ ଚରଣ ରେଣୁ ଭୋଲାରେ ଭୋଲା, ଚରଣ ରେଣୁ ଭୋଲାରେ ଭୋଲା, ଚରଣ ରେଣୁ ଲପଟ ଲପଟ।
ମାମାନ ହନୁମାନ।
ହେଲା ହେଲା।
ଷଣ୍ଢା ବସ୍ତା ହତ୍ୟା ଭାବ ବୁଢା। ରୁକ୍ମିଣୀ ଭଗବାନ କୃଷ୍ଣକୁ ଭଲ ପାଇଥିଲେ।
ଆଜ୍ଞା ଆଜ୍ଞା।
ବିବାହ କରିବା ପାଇଁ ପ୍ରସ୍ତାବ ଆସିବାରୁ ଭାଇ ରୁକ୍ମଣ ମନା କରିଦେଲା, କହିଲା ସିଏ ଗୌଡ଼ ଟୋକା ସହିତ ମୋର ବାହାଘର ମୋ ଭଉଣୀର ସୁସାମମୟଂ ଶୁଭ ଲକ୍ଷଣା ଗୁଣೈ, କେଉଁ ଲକ୍ଷଣରେ ମୋ ଭଉଣୀ କମ ଯେ ମୁଁ ତାକୁ ବାହା ଦେବି?
ନା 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 ନା। ଏ ଗୌର ଟୋକାଟାକୁ ବାହା ଦେବି?
ଗୌଡ଼ ଟୋକାକୁ ବାହା ଦିଆଯିବ ନା, ମନା କରିଦେଲା ସେଦିନ ରୁକ୍ମଣ।
ନା ନା ନା। ଏ ହେ ହେ,
ସେ କଣ କରିଛି ନା, ଷଣ୍ଢାସୁରକୁ ମାରିଛି, ବକାସୁରକୁ ମାରିଛନ୍ତି।
କଣ କରିଛି ସେ? ଷଣ୍ଢକୁ ମାରିଛି। ହଁ, ବକାସୁରକୁ ମାରିଛି।
ଏ ଅନେକ ପାପ କାର୍ଯ୍ୟ କରିଛନ୍ତି।
ହେଲା ହେଲା ହେଲା, ମାନେ କେତେ କଣ
ମର୍ଡର ଥିଲା ରହ ପୁତନାକୁ ସେ ମାରିଛି।
ଆଜ୍ଞା ଆଜ୍ଞା।
ଠାକୁରଙ୍କର ଅମିତ ଶକ୍ତି।
ଆଚ୍ଛା ଆଚ୍ଛା।
ରଜ ପର୍ବ ପାଳନ କରାଯାଉଛନ୍ତି ଭୋଇପଡ଼ାରେ।
ଏ ହେ,
ଶୁଣନ୍ତୁ ଠାକୁରଙ୍କ କଥା।
ଆପଣମାନେ ସମସ୍ତେ ପ୍ରଭୁଙ୍କର କଥା ଲୀଳାମୃତ ପାନ କରିବା ପାଇଁ ଆସିଛନ୍ତି।
ହଁ ହଁ।
ରଜ ପର୍ବ ପାଳନ କରାଯାଉଛନ୍ତି, ଅନେକ ଝିଅମାନେ ସମସ୍ତେ ପାଳନ କରୁଛନ୍ତି, ରଜ ଦୋଳି ଖେଳୁଛନ୍ତି, ପର୍ବ ପାଳନ କରୁଛନ୍ତି।
ବାସ୍ ଆଜ୍ଞା ଆଜ୍ଞା।
ଗ୍ରାମକୁ ଗୋଟିଏ ଷଣ୍ଢ ଆସିଲା।
ହ୍ୟାଲୋ ହ୍ୟାଲୋ, ଭୁବନେଶ୍ୱରରୁ ଆସିଥିବା ଭରତପୁର ଅଞ୍ଚଳ ହରପ୍ରିୟା ବେହେରା କୋଉଠି ଅଛ? ହରପ୍ରିୟା ବେହେରା, ତମେ କୋଉଠି ଅଛ? ଶୀଘ୍ର ପାଲା ମଣ୍ଡପକୁ ଆସ, ତମ ପୁଅ ଏଠାରେ ଅପେକ୍ଷା କରିଛନ୍ତି। ଭୁବନେଶ୍ୱରରୁ ଆସିଥିବା ଭରତପୁର ଅଞ୍ଚଳରୁ ହରପ୍ରିୟା ବେହେରା, ତମେ କୋଉଠି ଅଛ? ଯଥାଶୀଘ୍ର ପାଲା ମଣ୍ଡପକୁ ଆସ, ତମ ପୁଅକୁ ନେଇଯାଅ, ସେ ଅଧଘଣ୍ଟା ହେଲାଣି ବସିଲେଣି।
କାଡେ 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 ସେ ଘରେ ନବ ବସା ଘର ଆମର ସବୁ ବର୍ଷ ସେ ଯାଉଛି ବସା ଘର ଯାଉଛି।
ଚିନ୍ତାମଣି ପ୍ରକର ସଦମସ୍ତୁ କଳ୍ପ ବୃକ୍ଷ ଲକ୍ଷାବୃତେ ସୁସୁର ବିରଭି ପାଳୟନ୍ତୁ ଲକ୍ଷ୍ମୀ ଶତସହସ୍ର ସମ୍ଭ୍ରମ ଶିବ୍ୟମାନା ଗୋବିନ୍ଦଂ ମାଦି ପୁରୁଷ ତମଂ ଭଜ।
ତମହಂ ଭଜାମି।
ସୀତା ଦେବୀ ଭାରତୀୟ ମୁଦ୍ରା 100 ଟଙ୍କା ପୁରସ୍କୃତ କରିଛନ୍ତି।
ହଁ ବାସ୍।
ସେ ବିଶ୍ୱ ଚିନ୍ତାମଣି ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ ତାଙ୍କର ଚଲାପଥକୁ ସୀମିତ କରନ୍ତୁ। ବୋଲ ପ୍ରେମାନନ୍ଦ କମା
କି ବଲ
ଏର ଆଜ୍ଞା ଷଣ୍ଢ ମାତିଲା ଭଇପଡ଼ାରେ ହଁ ଅନେକ ଜନମାନଙ୍କର କ୍ଷୟକ୍ଷତି କଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ହେ ମାରିଲା, ସମସ୍ତେ ଷଣ୍ଢ ନିକଟରୁ ରକ୍ଷା ପାଇବା ପାଇଁ ଧାଇଲେ। ଅଭିନ୍ନ ସୁନ୍ଦର ଠାକୁର ଷଣ୍ଢ ନିକଟରେ ପହଞ୍ଚିଲେ।
ଏ ହେ, ବାବା ପହଞ୍ଚିଲେ ତାଙ୍କ ପାଖରେ।
କହିପାରିବି ନା।
ଆଜ୍ଞା ଆଜ୍ଞା ଆଜ୍ଞା।
ହେ ଷଣ୍ଢ ଯେତେବେଳେ ଠାକୁରଙ୍କୁ ମାରିବା ପାଇଁ ଆସିଲା,
ହଁ। ଏ
ଠାକୁର ମନ ମଧ୍ୟରେ ବିଚାର କଲେ, ଆରେ ମୁଁ ଏ ଷଣ୍ଢକୁ ମାରିବି ନା ଷଣ୍ଢକୁ ରଖିବି?
କଣ?
ଷଣ୍ଢ ବିଚାର କରୁଛି, ମୁଁ ୟାକୁ ମାରିବି ନା ରଖିବି ରେ?
ଆଚ୍ଛା ଆଚ୍ଛା।
ଯେତେବେଳେ ଷଣ୍ଢାସୁର ଭଗବାନ କୃଷ୍ଣଙ୍କୁ ମାରିବା ପାଇଁ ଆସିଲା, ଭଗବାନ କୃଷ୍ଣ ଷଣ୍ଢାସୁରକୁ ମାରି ଦେଇଥିଲେ।
ହଁ ହଁ। ବେଶ। ହଁ ହଁ।
ଅଭିନ ସୁନ୍ଦର ବିଚାର କରୁଛନ୍ତି, ସେଦିନ ସିନା ସିଏ ମରିଥିଲା, ମୁଁ ଆଜି ଏ ଷଣ୍ଢକୁ ମାରିବି କି ନା ରଖିବି?
ଆହା, ଏହେ ଦେଖି।
ଦମ ଦମ ହୋଇ ଧରମ
ଏହେ ଅଭିମାନୀ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ
ମାନସ ଗୋସ୍ୱାମୀ ତୁଳସୀ ଦାସ କହିଲେ, ଯେତେବେଳେ ବାରମ୍ବାର ଧର୍ମରେ ହାନି ହୁଏ,
ଏ ହୁଏ,
ବାଢ଼େ ଅସୁର ଅଧମ ଅଭିମାନ,
ଆହା,
ଆସୁରିକ ପ୍ରବୃତ୍ତି ମୁଖୀ ହୁଅନ୍ତି ଅଧମ ଜନମାନେ, ସାଧୁ ସନ୍ଥ ମାନଙ୍କୁ ପୀଡ଼ା ଦିଅନ୍ତି।
ବେଶ ବେଶ। ଆଜ୍ଞା ଆଜ୍ଞା।
ପ୍ରଭୁ ସେତେବେଳେ ଆସନ୍ତି।
ହଁ ହଁ।
ତବ ତବ ପ୍ରଭୁ ଧରି ବିବିଧ ଶରୀର ହରଇ କୃପାନିଧି ସର୍ଜନ ବିବିଧ।
ଏହେ ଆହା,
ହଁ, ହେଇଗଲା, ଟାଇମ୍ ହେଇଗଲା ଆମର, 12:15ରେ ଛାଡ଼ିଦେବେ।
ହଉ ଆସନ୍ତୁ। ହେଲା ହେଲା।
ହଉ ହଉ, ହରିବୋଲ ପକେଇଦବା, ସାଙ୍ଗେ ସାଙ୍ଗେ ହରିବୋଲ ପକେଇଦବା, ଆମେ ସେମିତି ନ ବସିବୁ।
ଓହୋ,
ହଉ ହଉ, କଥାଟି କହିଦବା। ଆସନ୍ତୁ, ସ୍ୱସ୍ତି କୃଷ୍ଣ, ବସ ବସ।
ହ୍ୟାଲୋ।
ଅବତାର ଗ୍ରହଣ କରନ୍ତି।
ଆହା,
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଦ୍ଭୁତ୍ଥାନମ ଧର୍ମସ୍ୟ ତଦାତ୍ମନ ସର୍ଜ୍ୟ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ହେଲା ହେଲା। ବେଶ। ଆହା, ଯୁଗେ।
ଧର୍ମର ସଂସ୍ଥାପନା ପାଇଁ ସାଧୁ ସନ୍ଥ ମାନଙ୍କର ପରିତ୍ରାଣ ଉଦ୍ଦେଶ୍ୟରେ ପ୍ରଭୁ ଯୁଗକୁ ଯୁଗ ଅବତାର ନିଅନ୍ତି।
ଆଚ୍ଛା ଆଚ୍ଛା। ହେଲା ହେଲା।
ଯୁଗକୁ ଯୁଗ ଏହି ମତେ
ପରମାନନ୍ଦ ଏ ଜଗତେ, ପରମାନନ୍ଦ ଏ ଜଗତେ।
ଆସିଲେ ଠାକୁର ଶ୍ରୀ ଶ୍ରୀ ଅଭିନୟ ସୁନ୍ଦର।
ଆଚ୍ଛା।
ସେଦିନ ଷଣ୍ଢାସୁରକୁ ଭଗବାନ କୃଷ୍ଣ ମାରି ଦେଇଥିଲେ।
ଆଚ୍ଛା।
କିନ୍ତୁ ଠାକୁରଙ୍କୁ ଷଣ୍ଢ ଯେତେବେଳେ ମାରିବା ପାଇଁ ଆସିଲା, ଦୁଇ ହସ୍ତରେ ତାର ଶିଙ୍ଗକୁ ଧରି ଠାକୁର ପେଲି ପେଲି ନେଇ ଗୋଟିଏ ଗର୍ତ୍ତରେ ପକାଇଦେଲେ।
ହଁ। ଧରି ହଁ।
ଜୟ ସତ୍ୟନାରାୟଣ ସ୍ୱାମୀଙ୍କର।
ଜୟ।
ସେହି ଦିନ ଠାରୁ ସିଏ ଷଣ୍ଢ ଭୋଇପଡ଼ା ମାଟି ମାରିନି।
ଆଚ୍ଛା। ନା।
ସମସ୍ତ ଗ୍ରାମବାସୀ ମାନେ ଷଣ୍ଢକୁ ଦେଖିଲେ ନା।
ହେଲା।
କିଛି ଦିନ ଅନ୍ତରରେ ଷଣ୍ଢ ଯେତେବେଳେ ଆସିଲା ଭୋଇପଡ଼ାକୁ, କାହାରିକୁ ସିଏ ମାରିନି।
ଆଚ୍ଛା। ହଁ। ସେଇଦିନ ଠାରୁ ମାରିନି।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।